ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମାଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତାର ଗୋଟିଏ ଗୋଟିଏ ଅଧ୍ୟାୟରେ ଗୋଟିଏ ଗୋଟିଏ ଶ୍ଲୋକ ଆପଣମାନେ ଶ୍ରବଣ କରୁଛନ୍ତି, ତାର ଭାବାର୍ଥକୁ ବୁଝୁଛନ୍ତି। ଏହି ପ୍ରକାରର ଗୀତା ଜ୍ଞାନକୁ ଆପଣମାନେ ମଧ୍ୟ ପ୍ରାପ୍ତି ହେବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ସେଭଳି ଭାବରେ ଆଜି ମଧ୍ୟ ସେଇ ଦଶମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ, ଶ୍ଲୋକ ନମ୍ବର ହେଉଛି 41। ୟଦ ୟଦ ବିଭୂତିମତ୍ ସତ୍ୱଶ୍ରୀମଦ୍ଦୁଜିତମ୍ ଏବ ବା ତତ୍ତ୍ୱଦେବାଗଚ୍ଛତ୍ୱ ମମଃ ତେଜସାଂ ବତ୍ସୟಂ ଭବମ୍। ମହାପ୍ରଭୁ କହୁଛନ୍ତି, ଯଦ୍ଯଦ୍ ବିଭୂତି ମତ୍ ସତ୍ୱ ଶ୍ରୀ ମଜ୍ଜୁତି ମେ ବାବା। ମହାପ୍ରଭୁ ଏଠାରେ ଆମମାନଙ୍କୁ କହୁଛନ୍ତି, ଯେଉଁଠି ଯେଉଁଠି ଶ୍ରୀ ବା ସମ୍ପଦ ଓ ଦୟା ବସବାସ କରନ୍ତି, ସେ ସବୁ ମୋର ବିଭୂତି ବା ଅଂଶ ବୋଲି ଜାଣିବ। ସମସ୍ତ ପ୍ରକାରର ଅଂଶ କହିସାରିଲା ପରେ ପରେ କେଉଁଠି କିପରି ଭାବରେ ସେ ବିରାଜମାନ କରନ୍ତି ମହାପ୍ରଭୁ କହିସାରିଲା ପରେ ଏଠାରେ କହୁଛନ୍ତି ଯେ ଯେଉଁ ସବୁ ବିଭୂତି ଯୋଗ ଯୁକ୍ତ, ଅର୍ଥାତ୍ ଯେପରି ଭାବରେ ମୁନିମାନଙ୍କ ଭିତରେ ମୁଁ ଏଇଆ, ମାସ ଭିତରେ ମାସାନାମ ମାର୍ଗଶିର, ସେଭଳି ଭାବରେ ଛନ୍ଦ ଭିତରେ ଗାୟତ୍ରୀ ଛନ୍ଦ, ବେଦ ଭିତରେ ସାମବେଦ, ରୁଦ୍ରଙ୍କ ଭିତରେ ଏ ଯେଉଁ ସବୁ କଥା ଆପଣମାନେ ଶ୍ରବଣ କଲେ, ଏ କଥାକୁ ମହାପ୍ରଭୁ ଏଠାରେ କହୁଛନ୍ତି ଯେ କି ଇଏ ବିଭୂତି ଯୁକ୍ତ, ଅର୍ଥାତ୍ ଐଶ୍ୱର୍ଯ୍ୟଯୁକ୍ତ, କାନ୍ତିଯୁକ୍ତ, ଐଶ୍ୱର୍ଯ୍ୟଯୁକ୍ତ ଆଉ କାନ୍ତିଯୁକ୍ତ ଏବଂ ଶକ୍ତିଯୁକ୍ତ ବସ୍ତୁ ଅଛି, ସେସବୁ ତୁମେ ମୋ ତେଜର ଆଂଶିକ ଅଭିବ୍ୟକ୍ତ ବୋଲି ହିଁ ଜାଣିବ। ଏ କଥାକୁ ଶାସ୍ତ୍ରୀୟ ସମ୍ବଦ କହୁଛନ୍ତି। ଏ କଥାକୁ ଯିଏ ବୁଝିଛନ୍ତି ନା, ସେ ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁଙ୍କର ଏ ତତ୍ତ୍ୱ କ'ଣ। ଇଏ ଥିଲା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଗୀତାର ତତ୍ତ୍ୱ। ଆଜି ଜାଣିବା ଶ୍ରୀମନ୍ଦିରରେ ଜଣା ଅଜଣା କଥା। ଜାଣିବା ଆମେ ବାହାର ଦର୍ଶନ କ'ଣ। ସକାଳ ସମୟରେ ଗୋଟେ ଜାଣିଥିଲେ ବାହାର କାଠ, ଆଉ ବାହାର ଦର୍ଶନ କଥା ଜାଣିବା। ଏ ଅପୂର୍ବ କଥା ମହାପ୍ରଭୁଙ୍କର ମୁଖ ନିଃସୃତ ଯାହା ମହାପ୍ରଭୁଙ୍କର କଥା ରହିଛି। କାହିଁକିନା ତତ୍ତ୍ୱ ବିଭିନ୍ନ ପ୍ରକାରର ତତ୍ତ୍ୱ ରହିଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ବାହାର ଦର୍ଶନ ଶ୍ରୀମନ୍ଦିରର ଜଣା ଅଜଣା କଥାରେ ଆପଣମାନଙ୍କୁ ଗୋଟିଏ ଦୃଶ୍ୟମାନ ଚିତ୍ର ମାଧ୍ୟମରେ କରାଯାଉଛି। ବାହାର ଦର୍ଶନ କ'ଣ? ବାହାର ଦର୍ଶନ ପତିତ ପାବନ ଦର୍ଶନ ନୁହଁ ଆଜ୍ଞା। ବାହାର ଦର୍ଶନ ପତିତ ପାବନ ବାନାର ଦର୍ଶନ ନୁହଁ। ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ, ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଯାହାଙ୍କର କଥା ତ ଆପଣମାନେ ଶ୍ରବଣ କରୁଛନ୍ତି ଆଉ ଦର୍ଶନ କରୁଛନ୍ତି ତାଙ୍କର ସେଇ ମନ୍ଦିରର ଦର୍ଶନ। କ'ଣ କହିବା ମହାପ୍ରଭୁଙ୍କର ତତ୍ତ୍ୱକୁ? କୁହାଯାଇଛି ଯେ କି ଏ ତତ୍ତ୍ୱକୁ ବୁଝିବା ଏତେ ସହଜ ମଧ୍ୟ ନୁହଁ। ସେ କଥା ମହାପ୍ରଭୁ ଏଠାରେ ଉପସ୍ଥାପନା କରାଯାଇଛି। ଯେତେବେଳେ ଆପଣ ଭାବରେ ଅନେକ ତତ୍ତ୍ୱ ରହିଛି, ତାକୁ ତ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଏଇ ଜଣା ଅଜଣା କଥାରେ ବାହାର ଦର୍ଶନ ହେଉଛି ଯେତେବେଳେ ଆପଣ ଦେଖିବେ ଜୟ ବିଜୟ ଦ୍ୱାର ପୂର୍ବ ଦର୍ଶନଟି ହେଉଛି ବାହାର ଦର୍ଶନ। ଅର୍ଥାତ୍ ଗୋଟେ ହେଉଛି ଭିତର କାଠ, ଭିତରେ ଦର୍ଶନ କରିବା ସାଣା ମେଲା ଦର୍ଶନ, ଭିତର କାଠ, ବାହାର ଦର୍ଶନ, ବାହାର କାଠ, ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ଯେତେବେଳେ ଆପଣ ଜଗମୋହନରେ ରହି, ଅର୍ଥାତ୍ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପଛପଟୁ, ଗରୁଡ଼ ସ୍ତମ୍ଭରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଯେତେବେଳେ ଦର୍ଶନ କରୁଥିବେ, ସେ ହେଉଛି ବାହାର ଦର୍ଶନ। ଆଉ ଗୋଟିଏ ଦର୍ଶନ ମଧ୍ୟ ବାହାର ଦର୍ଶନ ଆଜ୍ଞା କୁହାଯାଇଥାଏ। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବା ପାଇଁ ବାହାରକୁ ବିରାଜମାନ କରନ୍ତି, ଯେତେବେଳେ ମହାପ୍ରଭୁ ରଥରେ ବିରାଜମାନ କରିଥିବେ ଆଉ ରଥ ଉପରେ ମହାପ୍ରଭୁ ବାହାରେ ଥାନ୍ତି, ସେତେବେଳେ ଦର୍ଶନ ମଧ୍ୟ ବାହାର ଦର୍ଶନ। କୋଉଠି ମହାପ୍ରଭୁ ଦର୍ଶନ କରିଥିଲା ନା, ମୁଁ ବାହାରେ ଦର୍ଶନ କରିଥିଲି, ରଥ ଉପରେ ଦର୍ଶନ କରିଥିଲି, ବାହାରେ ଦର୍ଶନ କରିଥିଲି, ମୁଁ ମନ୍ଦିର ଭିତରକୁ ଯାଇନଥିଲି, ବାହାରେ ମହାପ୍ରଭୁ ଥିଲେ, ମୁଁ ବାହାରେ ଦର୍ଶନ କରିଥିଲି। ଏକଥା ମଧ୍ୟ ଭକ୍ତ ମଧ୍ୟ କହିଥାନ୍ତି ଆଜ୍ଞା। ଏଭଳି ଭାବରେ ଅନେକ କଥା ରହିଛି ମହାପ୍ରଭୁଙ୍କର ସେ ଲୀଳାରେ, ଯେଉଁ ଲୀଳାକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। ଆଉ ଯିଏ ବୁଝିଛି ସିଏ ମଧ୍ୟ ଜାଣିଛି ମହାପ୍ରଭୁଙ୍କର ଏ ଲୀଳାର କଥା କ'ଣ ରହିଛି, ତତ୍ତ୍ୱ କ'ଣ ରହିଛି। ଇଏ ହେଉଛି ମହାପ୍ରଭୁଙ୍କର ଆଜି ଜଣା ଅଜଣା କଥାରେ ଆପଣମାନେ ଜାଣିଲେ। ଆଉ ଗୋଟେ କଥା ତତ୍ତ୍ୱ ଆସିଥାଏ, ଗ୍ରହ ପୂଜା କାହିଁକି କରାଯାଏ, ଏ କଥାକୁ ମଧ୍ୟ ନିଶ୍ଚିତ ଭାବରେ ଆମେମାନେ ଜାଣିବା। ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ହେଉଛନ୍ତି ସମସ୍ତ ଦେବତାମାନେ। ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ହେଉଛନ୍ତି ସମସ୍ତେ। ଯାହା ଆପଣ ଦେଖୁଛନ୍ତି, ଦେବତାମାନେ ମଧ୍ୟ ଗ୍ରହର ଅଧୀନ। ସେଥିପାଇଁ ଗ୍ରହର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଗ୍ରହର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯାଇଥାଏ। ଗ୍ରହର ପୂଜା କିପରି ଭାବରେ କରାଯାଇଥାଏ? ଆପଣମାନେ ଜାଣିଛନ୍ତି, ଗ୍ରହ ହେଉଛି ନବଗ୍ରହ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ହେଉଛନ୍ତି ନବଗ୍ରହ। ଏ ନବଗ୍ରହଙ୍କର ପୂଜା କାହିଁକି କରାଯାଇଥାଏ? ମନ ଭିତରେ ପ୍ରଶ୍ନ ଆସିଥାଏ। ଗ୍ରହମାନଙ୍କୁ ପ୍ରୀତ କରିବା ପାଇଁ, ଗ୍ରହମାନଙ୍କର ସମସ୍ତ ପ୍ରକାରର ତାଙ୍କୁ ଶାନ୍ତି କରିବା ପାଇଁ। ତାମାନେ କ'ଣ ଗ୍ରହ ହେଉଛନ୍ତି ଅଶାନ୍ତ? ନାଇଁ ନାଇଁ ଆଜ୍ଞା। ଗ୍ରହଙ୍କର ପ୍ରଭାବ ଆମ ଉପରେ ପଡ଼ିଥାଏ। ସୂର୍ଯ୍ୟଙ୍କର ରଶ୍ମି ଯେପରି ଭାବରେ ଆମ ଉପରେ ପଡ଼ିଥାଏ, ଜଗତ ଉପରେ ପଡ଼ିଥାଏ, ଚନ୍ଦ୍ରଙ୍କର ରଶ୍ମି ଆମ ଉପରେ ପଡ଼ିଥାଏ, ସମସ୍ତଙ୍କର ଉପରେ ପଡ଼ିଥାଏ, ସେଭଳି ଭାବରେ ଗ୍ରହଙ୍କର ଅଧୀନ ହେଉଛନ୍ତି ଆମେ। ଗ୍ରହ ଅନୁସାରେ ଆମ ସମସ୍ତ ପ୍ରକାରର ଚଳନ ହୋଇଥାଏ, ମାନସିକ ସ୍ଥିତି ସେଭଳି ଭାବରେ ଚଳିଥାଏ। ସେଥିପାଇଁ ଗ୍ରହର ପୂଜା ମଧ୍ୟ ସେଥିପାଇଁ କରାଯାଇଥାଏ। ଯେଉଁ କଥା ନବଗ୍ରହ ଆପଣମାନେ ଶୁଣିଥିବେ, ଗୋଟିଏ ପ୍ରାର୍ଥନା, ନବଗ୍ରହଙ୍କର ପ୍ରାର୍ଥନା: ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଇଏ ହେଉଛନ୍ତି ନବଗ୍ରହ, ଆମକୁ ଶାନ୍ତି ପ୍ରଦାନ କରନ୍ତୁ, ଏଠାରେ ମଧ୍ୟ କୁହାଯାଇଛି। କିନ୍ତୁ ଆମର ମଧ୍ୟ କର୍ମ ସେଇଭଳି ଭାବରେ ହେବା ଦରକାର। ଯଦି କର୍ମ ଆମେ ଠିକ୍ ନ କରିବା, ଗ୍ରହର ସ୍ଥିତି ମଧ୍ୟ ସେଇଭଳି ଭାବରେ ବିଗିଡ଼ି ଯାଇଥାଏ ଆଜ୍ଞା। କିଛି କିଛି ଲୋକ ଆଜ୍ଞା କୁହନ୍ତି, ଆମେ ସବୁ ଜାଣିଛୁ, ଆମ ଦ୍ୱାରା ସବୁ ହେଇଯିବ, ଆଉ କାହାଠାରୁ ଶିଖିବା କିଛି ଦରକାର ନାହିଁ। ତାଙ୍କ ପାଇଁ ଏ କଥାଟିକୁ ଆପଣ ଆଗରେ ଉପସ୍ଥାପନା କରୁଛି, ସମସ୍ତେ ଶ୍ରବଣ କରିବେ। ସେଭଳି ଭାବରେ ଜଣେ ଚିତ୍ରକାର ଚିତ୍ର କରନ୍ତି, ଆଉ ପ୍ରତ୍ୟେକ ଦିନ ଯାଇ କ'ଣ କରନ୍ତି ନା ତାକୁ ବଜାରରେ ବିକି ଦେଇ ଆସନ୍ତି। ଗୋଟିଏ ଗୋଟିଏ ଚିତ୍ର ତାଙ୍କର 500ରୁ 500 ଟଙ୍କା ବିକ୍ରି ହୋଇଥାଏ। ଏଭଳି ଭାବରେ ତାଙ୍କର ଘର ଚଳିଥାଏ। ତାଙ୍କର ଗୋଟିଏ ପୁଅ ପାଠ ସାଠ ପଢ଼ି ସାରିଲା ପରେ ଅନେକ ଆଡ଼େ ଚାକିରି କରିବା ପାଇଁ ଚେଷ୍ଟା କଲେ। ଚାକିରି କେଉଁଠି ମିଳୁଛି? ସମସ୍ତେ ଯଦି କହିବେ ଚାକିରି ଚାକିରି ଚାକିରି, ତାହେଲେ ଚାକିରି କୁଆଡ଼େ ଆସିବ କହିଲେ? ଆପଣମାନେ ମଧ୍ୟ ମନେ ରଖନ୍ତୁ ଆଜ୍ଞା, ଆଜି ଆମେ ସମସ୍ତେ ଚାକର ହେବା ପାଇଁ ବ୍ୟବସ୍ଥା ଚାଲିଛି, କି ନିଜେ ମାଲିକ ହେବା ପାଇଁ ଚେଷ୍ଟା କରୁନାହାନ୍ତି। ଯଦି ନିଜ କାର୍ଯ୍ୟ ଆମେ ନିଜେ କରିବା ନା, ତାହେଲେ ଆମେ ମାଲିକ ହେଇକି ବସିବା ଆଜ୍ଞା। ତାଙ୍କୁ ସେ କଥା ବାପା ବୁଝେଇଲେ ତାଙ୍କର, ଦେଖ ଏ ସଂସାର ଏଇଭଳି ଭାବରେ ଆମକୁ ଚାକିରି, ଆପଣଙ୍କୁ ଚାକିରି ମିଳିବ ବୋଲି ଆପଣ ଯେଉଁ ଭାବିଛନ୍ତି, ଏତେ ପାଠ ପଢ଼ିଲେ ଚାକିରି ପ୍ରାପ୍ତି ହେଇଯିବ ମୋତେ, ତା ନାହିଁ ଆଜ୍ଞା। ବାପ ପୁଅର ସମ୍ପର୍କ ଆଜ୍ଞା, ମିତ୍ରର ସମ୍ପର୍କ ଆଜ୍ଞା। ଏଇ ଚିତ୍ର ଟିକେ ଶିଖ, ଆପଣଙ୍କୁ ଭବିଷ୍ୟତରେ କାର୍ଯ୍ୟ ଆସିବ। କିଛି କାମ ନଥିଲା, ମନସ୍ତାପ କରି ବସିଥାନ୍ତି, ଚିତ୍ର କଲା, ଚିତ୍ର ଶିଖିଲା, ଚିତ୍ର ଶିଖି ସାରିଲା ପରେ ଭଲ ଚିତ୍ର ମଧ୍ୟ କଲେ ତାଙ୍କ ପୁଅ ଜଣକ। ଆଉ ତାକୁ ନେଇକି ବିକିବା ପାଇଁ କହିଲେ, ବିକ, ବିକି କିଛି ପଇସା ଉପାର୍ଜନ କରିବା ଶିଖିଥାଅ। ଆଜି ମୁଁ ଅଛି, କାଲି ମୁଁ ଚାଲିଯିବି, କିଏ ଜାଣିଥିବ କିପରି ଭାବରେ ପୁଣି ଆପଣ ସଂସାରକୁ ଚଳେଇବାର ଅଛି ନା। ଏକଥାକୁ ଯେତେବେଳେ ପୁତ୍ର ମୁଣ୍ଡରେ ପୂରେଇଲା, ସେତେବେଳେ ଚିତ୍ରଟିଏ ଗୋଟିଏ ଚିତ୍ର କରିନେଇ ବଜାରରେ ଯେତେବେଳେ ବିକିଲା, ସେତେବେଳେ ତାହା 100 ଟଙ୍କାରେ ତାକୁ କିଣିକି ନେଲେ। ବାପାଙ୍କର ପାଖକୁ ଆସିକି ମନ ଦୁଃଖ କରି କହିଲା, ମୋତେ ଆପଣ ଭଲ ଭାବରେ ସେଇ ଚିତ୍ର ବୋଧେ ଶିଖେଇ ନାହାନ୍ତି, ଚିତ୍ର କରିବା ମୋତେ ଆହୁରି ଭଲ ଭାବରେ ଶିଖାନ୍ତୁ। ବାବା କହିଲେ, ନାଇଁ, ଚିତ୍ର ତ ଠିକଠାକ ଅଛି, ଆପଣ ଯେଉଁ କଥାବାର୍ତ୍ତା ହେଇଛନ୍ତି ବା ଯାହାକୁ ବିକିଛନ୍ତି ସେ ମୋଲ ଭାବରେ ବା ବାର୍ଗେନିଂ କରିକି ଆପଣଠାରୁ କମରେ ନେଇଯାଇଛି, ଆପଣ ଭଲ ଭାବରେ ବ୍ୟବସାୟ କରିପାରିଲେ ନାହିଁ, ବିକିପାରିଲେ ନାହିଁ। ତାହେଲେ କ'ଣ କରିବା? ଭଲ ଭାବରେ ତାକୁ ବ୍ୟବସାୟ ଶିଖେଇଲେ, ଏଇଭଳି ଭାବରେ କଥାବାର୍ତ୍ତା କରିବ, ଏଇଭଳି ଭାବରେ ଚିତ୍ର ମଧ୍ୟ ଆଉ ଟିକେ ଶିଖେଇଲେ। ତାପର ଦିନ ପୁନର୍ବାର ଗୋଟିଏ ଭଲ ଚିତ୍ର କରି ବଜାରକୁ ଗଲା। ସେଭଳି ଭାବରେ ବ୍ୟବସାୟ ଯେପରି ଭାବରେ କରିବା କଥା କଲା। ତାକୁ 200 ଟଙ୍କାରେ ସେଇ ଚିତ୍ରପଟକୁ ଜଣେ ନେଲେ। ପୁନର୍ବାର ମନ ଦୁଃଖ କରି ଆସି ବାପାଙ୍କର ପାଖରେ ପହଞ୍ଚିଲା। ବାପା, ମୋତେ ତ କିଛି ଲୁଚଉଛ, ଆଉ ମୋତେ ସମ୍ପୂର୍ଣ୍ଣ ଚିତ୍ର ଶିଖଉନ, ମୋତେ ଶିଖାଅ ଭଲ ଭାବରେ। ଆପଣଙ୍କର ଚିତ୍ର 500 ଟଙ୍କାରେ ବିକ୍ରି ହେଉଛି, ମୋର ଦେଖିଲା ବେଳକୁ 100 ହେଇଥିଲା, ଆଜି 200। ବାବା ପୁନର୍ବାର ଆଉ ଥରେ ଭଲ ଭାବରେ ଶିଖେଇଲେ। ଶିଖେଇ ସାରିଲା ପରେ ତା ପରଦିନ ଆଉ ଗୋଟେ ଚିତ୍ର କରି ଚାଲିଲା, ବଜାରକୁ ଗଲା। ବଜାରରେ ଯାଇ ବିକିଲା ବେଳକୁ 300 ଟଙ୍କା ହେଲା। ପୁନର୍ବାର ମନ ଦୁଃଖ କରି ବାପାଙ୍କର ପାଖକୁ ଆସିଲା। ବାପା, ମୋତେ କିଛି ଆପଣ ଲୁଚଉଛନ୍ତି, ମୋତେ ଭଲ ଭାବରେ ଶିଖାନ୍ତୁ। ମୁଁ ଆଜି କିଛି ଜାଣିନାହିଁ, ମୁଁ 500 ଟଙ୍କାରେ ଚିତ୍ର କିପରି ଭାବରେ ବିକ୍ରି ହେବ, କେଉଁ ଚିତ୍ର କଲେ ହେବ, ମୋତେ ବତାଅ। ବାପା ଭଲ ଭାବରେ ଆହୁରି ମଧ୍ୟ ଚିତ୍ର କିପରି ଭାବରେ ଭଲ ହେବ, ତାକୁ ରଙ୍ଗ କେଉଁ ରଙ୍ଗ କେଉଁଠି ଲାଗିବା କ'ଣ ନାହିଁ, ତାକୁ ଭଲ ଭାବରେ ଶିଖେଇଲେ। ସେ ସେଦିନ ଭଲ ଭାବରେ ଗୋଟେ ଭଲ ଚିତ୍ରଟିଏ କରି ବଜାରକୁ ଗଲା। ଆଉ ବଜାରରେ ସେଦିନ ତାର ଚିତ୍ରଟିକୁ 700 ଟଙ୍କାରେ ବିକ୍ରି ହେଲା। ତା ମନ ଖୁସି, ଆନନ୍ଦ। ବାପା ମୋତେ 500 ଟଙ୍କାରେ, ବାପା 500 ଟଙ୍କାରେ ଚିତ୍ର ବିକୁଛନ୍ତି, ମୁଁ ଆଜି 700 ଟଙ୍କା। ବାପା କହିଲେ, କ'ଣ ଖୁସି, କେତେ ଟଙ୍କାରେ ଗଲା କି ଆଜି ଚିତ୍ରପଟଟି? ନା 700 ଟଙ୍କା। ନା ତୁ ଖୁସି ତ? କହିଲେ, ହଁ ଖୁସି। ନା ମୁଁ ତୋତେ ଆଉ ଥରେ ଶିଖେଇବି କିପରି ଭାବରେ ଚିତ୍ରପଟଟି 1000 ଟଙ୍କାରେ ବିକ୍ରି ହେବ। କହିଲେ, ନାଇଁ ବାପା, ତୁମେ ଶିଖେଇ ପାରିବନି, କାହିଁକିନା ତୁମେ 500 ଟଙ୍କାରେ ବିକୁଛ, ମୁଁ 700 ଟଙ୍କାରେ ଚିତ୍ର କରିକି ବିକିକି ଆଇଲି, ସେଥିପାଇଁ ତୁମ ଦ୍ୱାରା ଇଏ ହେବ ନାହିଁ। ମୁଁ 500-700 ଟଙ୍କାରେ ଖୁସି ଅଛି, ଆଉ ମୁଁ ଚେଷ୍ଟା କରିବି କିପରି ଭାବରେ 1000 ଟଙ୍କାରେ ବିକ୍ରି ହେବ। ସେତେବେଳେ ବାପା କହିଲେ, ମୋର ବାପା ଯେତେବେଳେ ମୋତେ ଶିଖେଇଲେ ତାଙ୍କର ଚିତ୍ର ସେତେବେଳେ 300 ଟଙ୍କାରେ ବିକ୍ରି ହେଉଥିଲା, ଆଉ ମୁଁ 500 ଟଙ୍କାରେ ବିକିକି ଯେତେବେଳେ ଆସିକି ଦେଖେଇଦେଲି, ସେତେବେଳେ ବାପା ମୋତେ କହିଥିଲେ 700 ଟଙ୍କାରେ ଚିତ୍ର ମୁଁ ତୁମକୁ ଶିଖେଇଦେବି, ଆସ। ମୁଁ କହିଲି, ନାଇଁ ବାପା, ମୁଁ ଶିଖିଯିବି ଆପେ ଆପେ। ମୋର ସାଧନା ସେଉଠୁ ରହିଗଲା, ମୁଁ 700 ଟଙ୍କାରେ ବିକି ପାରିଲି ନାହିଁ। ଆଜି ବାପାଙ୍କ ଠାରୁ ମୁଁ ଶିଖିଲି ନାହିଁ ବୋଲି ଆଜି ମୁଁ ତତେ କହୁଛି 1000 ଟଙ୍କା ରେ କିପରି ଭାବରେ ବିକ୍ରି ହେବ ସେ କଥା ଶିଖିବା ପାଇଁ ତ ମନା କରିଦେଉଛୁ, ଆଉ ଜୀବନ କାଳ ଭିତରେ ମଧ୍ୟ ତାହା ହେଇପାରିବନି। କୁହାଯାଇଛି ଆମେ ଯଦି ଏବେ ସାଧନା କରିପାରିବା ନାହିଁ ନା, ତାହେଲେ ଆଗକୁ କିଛି କରିପାରିବା ନାହିଁ। ସେଥିପାଇଁ ଆମେ ସଦାସର୍ବଦା ଏବେକାର ଲୋକ ଆଜ୍ଞା ଭାବୁଛନ୍ତି ଆମେ ହିଁ ସବୁ କିଛି ଜାଣିଦେଇଛୁ ଆଜ୍ଞା। ସେଇଠି ହେଉଛି ଅସୁବିଧା ଆଜ୍ଞା। ଏ ଯୁଗ ଏଭଳି ଭାବରେ ହେଇଛି ଆଜ୍ଞା, ଯେଉଁ କଥା ଆପଣ ଜାଣିଲେ ମଧ୍ୟ ଆପଣଙ୍କୁ ଚିନ୍ତାଗ୍ରସ୍ତ ହେଇଯିବେ। କବୀର ନିଜେ କହୁଛନ୍ତି ଆଜ୍ଞା, 500 ବର୍ଷର ତଳୁ ଆମେ କହୁଛନ୍ତି ଏବେ ଏ ପରିବେଶ ଏ ପରିସ୍ଥିତି ସବୁ ବଦଳି ଯାଇଛି। ତା ନୁହଁ ଆଜ୍ଞା, 500 ବର୍ଷ ପୂର୍ବରୁ କବୀର ଯାହା ଲେଖିଛନ୍ତି ଆଜ୍ଞା, ଡର ଲାଗେ और ହାସି ଆବେ, ଡର ଲାଗେ और ହାସି ଆବେ, अजब जमाना आया रे, अजब जमाना आया रे। धन दौलत लोभ माल खजाना, धन दौलत लोभ माल खजाना, ବେଶ୍ୟା ନାଚ ନଚାୟା ରେ, ବେଶ୍ୟା ନାଚ ନଚାୟା ରେ। ଏଠି କବୀର କହୁଛନ୍ତି ଇଏ ହେଉଛି ଏଭଳି ଭାବରେ ଅତ୍ୟାଧୁନିକତାକୁ ଆମକୁ ଆମେ ଗ୍ରହଣ କରିଛନ୍ତି, ଧନ ଦୌଲତ ପଛରେ ଏପରି ଭାବରେ ଗୋଡ଼ଉଛନ୍ତି, ଆଉ ସେ ଧନ ଦୌଲତ ଯାହା କିଛି ଅର୍ଜନ କରୁଛନ୍ତି କ'ଣ କରୁଛନ୍ତି ନା ବେଶ୍ୟା ନାଚରେ ଯେପରି ଭାବରେ ଖଟେଇ ଦେଉଛନ୍ତି ଆମେ, କିନ୍ତୁ ଆମେ ଭଲ କାର୍ଯ୍ୟରେ ତାହା କଦାପି କେହି ଲଗାଉନାହାନ୍ତି ଆଜ୍ଞା। ମୁଷ୍ଟି ଭର ଅନ୍ନ ସାଧୁ କୋନ ମାଗେ, ମୁଠିଏ ଯଦି ସାଧୁ କିଏ ଅନ୍ନ ମାଗେ ତାକୁ ଆମେ ଦଉନାହାନ୍ତି, ତାକୁ କହୁ ପଚାରୁଛନ୍ତି କ'ଣ କେ ଲାଜ ନାହିଁ ଆୟରେ। ତାକୁ ଆମେ ସାଧୁଟିଏ ମାଗିଲେ ଆମେ କହୁଛନ୍ତି ତ ମୁହଁରେ ଲାଜ ନାହିଁ, କାମ କରୁନୁ, କିନ୍ତୁ ବେଶ୍ୟା ନାଚରେ ହଜାର ହଜାର ଟଙ୍କା ଆମେ ଉଡ଼େଇ ଦଉଛନ୍ତି। ଅନେକ ଲୋକ ଅଛନ୍ତି, ଆପଣମାନେ ତ ନୁହଁ, ଆପଣମାନେ ସତ୍ସଙ୍ଗୀ ଆଜ୍ଞା, ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଶ୍ରବଣ କରୁଛନ୍ତି ସେମାନେ ତ ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର ସେ ଫୁଲରେ, ପ୍ରଭୁଙ୍କର ଦିବ୍ୟ ଦର୍ଶନରେ, ପ୍ରଭୁଙ୍କର ଉପଚାରରେ, ପ୍ରଭୁଙ୍କୁ ଦେଖିବା ପାଇଁ ଆଉ ପ୍ରଭୁଙ୍କୁ ସମସ୍ତ ପ୍ରକାରର ସୁନ୍ଦରତା କରିବା ପାଇଁ ହିଁ ସବୁ କିଛି କରନ୍ତି ଆଜ୍ଞା। ଆଉ ଗୋଟିଏ କଥା ମଧ୍ୟ ଲେଖିଛନ୍ତି ଆଜ୍ଞା କବୀର, କଥା ହୋ ତ ତହିଁ ଶ୍ରୋତା ଶୋବେ। କଥା ହେବା ସମୟରେ ଯେତେବେଳେ ପ୍ରବଚନ ଚାଲିଥାଏ, ଯେତେବେଳେ କଥା ଚାଲିଥାଏ କ'ଣ ଶ୍ରୋତା ଶୋଇପଡ଼ନ୍ତି ଆଜ୍ଞା, କଥା ଶୋଇପଡ଼ିବେ ଆଜ୍ଞା। ବକ୍ତା ମୂଢ଼ ପଚାୱାରେ, ହୋଇ ନାହିଁ କହି ସ୍ୱାଗତ ମାସା, ତନଖି ନିଦି ନାହିଁ ଆବାରେ। ଯେତେବେଳେ କୌଣସି ପ୍ରକାରର ବ୍ୟସନ ଚାଲିଥିବ, ଆପଣମାନେ ବୁଝିପାରୁଥିବେ, ସାଙ୍ଗ ସାଥୀ ଏକା ମେଳରେ ହେଇଯାଇଥିବେ, ଏ କହିବେ ଆଜି କାହିଁ ନିଦ ଆସୁନି, କିନ୍ତୁ ଯେତେବେଳେ ସତ୍ସଙ୍ଗରେ ବସିଯାଆନ୍ତି ସେତେବେଳେ ନିଦ ଆସିଯାଇଥାଏ ଆଜ୍ଞା, ନିଦ ଆସିଯାଇଥାଏ। ଇଏ ହେଉଛି ଏଇଭଳି ଭାବରେ ଆସିଯାଇଛି, ଅତ୍ୟାଧୁନିକ ଆମକୁ ଧରି ନେଇଛି ଆଜ୍ଞା। ଆମେ ସେଇଠି ଗ୍ରହର ପୂଜା କ'ଣ କଥା ବୁଝିବା, ଗ୍ରହର ପୂଜା କଥା ତ ଦୂରରେ, ଗ୍ରହ କ'ଣ ମଧ୍ୟ ତାଙ୍କୁ ପଚାରିଲେ ନବଗ୍ରହ କ'ଣ, ନବଗ୍ରହକୁ ଠିକ ଭାବରେ ମଧ୍ୟ କହିପାରିବେ ନାହିଁ। ଆଜି ଜଣଙ୍କୁ ପଚାରିଲି ପ୍ରଭୁଙ୍କୁ ତୁମେ ଦେଖିଛ ନା, କୋଉଠି ଆମେ ଦେଖିଛୁ? ଆପଣମାନଙ୍କୁ ମଧ୍ୟ ଆଗରୁ କହିଥିଲି, ଏବେ ମଧ୍ୟ ଆଉ ଥରେ କହୁଛି, ଆପଣମାନେ ମହାପ୍ରଭୁ ହେଉଛି ଦେବତାଙ୍କୁ ଦେଖିଛନ୍ତି, ହଁ ନା ନାହିଁ? ଜୋରରେ କହିବା ଆଜ୍ଞା ହଁ ବୋଲି। କାରଣ ଆମେ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ଦେବତାଙ୍କୁ ପ୍ରତ୍ୟେକ ସମୟରେ ଦେଖୁଛନ୍ତି। ତାହା ଆପଣ ସତ୍ସଙ୍ଗୀ ହିଁ କହିପାରିବେ ଆଜ୍ଞା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ପ୍ରତ୍ୟକ୍ଷ ଦେବତା, ଆପଣଙ୍କର ନିଦ ଭାଙ୍ଗି ନଥିବ, ସୂର୍ଯ୍ୟ ନାରାୟଣ ଉଦୟ ହେଇଯାଇଥିବେ ଆଜ୍ଞା, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଦେଖିବେ ଉଦୟକାଳୀନ ସୂର୍ଯ୍ୟ, ମଧ୍ୟାହ୍ନକାଳୀନ ସୂର୍ଯ୍ୟ, ଅସ୍ତକାଳୀନ ସୂର୍ଯ୍ୟ, ନିଶ୍ଚିତ ଭାବରେ ଆପଣଙ୍କୁ ଆସିଯିବ କିପରି ଭାବରେ ସୂର୍ଯ୍ୟ ନାରାୟଣ ପ୍ରତ୍ୟକ୍ଷ। ସେ ହେଉଛନ୍ତି ପ୍ରଥମ ରବି ନାରାୟଣ ଯାହାଙ୍କୁ କୁହାଯାଇଥାଏ, ସୂର୍ଯ୍ୟ ନାରାୟଣ ରବି ଗ୍ରହ ମଧ୍ୟ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଏକଥା ତ ଆପଣମାନେ ଜାଣିଥିବେ। ମହାପ୍ରଭୁ ସଦା ସର୍ବଦା ଆମମାନଙ୍କୁ କୃପା କରିଛନ୍ତି, ଆମମାନଙ୍କୁ ଦେଖୁଛନ୍ତି ଆଜ୍ଞା, କିନ୍ତୁ ଆମେ ତାହା ବୁଝିପାରୁନାହାନ୍ତି। ମହାପ୍ରଭୁଙ୍କର ଅଙ୍ଗ ଅଙ୍ଗରେ ନବଗ୍ରହ, ନବଗ୍ରହକୁ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକମାନେ ତାହା ସତ୍ୟତା କହୁଛନ୍ତି ନା ନାହିଁ? 9ଟି ଗ୍ରହ ଅଛି ବୋଲି ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି, ହଁ ଅଛି, ତାକୁ ଆମେ ଟାଳିପାରିବା ନାହିଁ। ସେଥିପାଇଁ ଏ ନବଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ରଖାଯାଇଥାଏ। ନବଗ୍ରହକୁ ଆମେ ସମସ୍ତେ କୌଣସି ନା କୌଣସି ଗ୍ରହରେ ବା ଆପଣ ଦେଖିବେ 9ଟି ଗ୍ରହ, 27ଟି ନକ୍ଷତ୍ର, 27 ନକ୍ଷତ୍ର ଏ ନବଗ୍ରହ। ୟାର ମଧ୍ୟ ଆପଣ ହିସାବ କଲେ ଜାଣିପାରିବେ, ଗୋଟିଏ ଗୋଟିଏ ଗ୍ରହ ତିନି ତିନୋଟି ନକ୍ଷତ୍ରରେ ଭୋଗ ହୋଇଥାନ୍ତି। ସେଭଳି ଭାବରେ ଆପଣ କେଉଁ ନକ୍ଷତ୍ରରେ, କେଉଁ ରାଶି, କେଉଁ ନକ୍ଷତ୍ର, ଆଉ ଗୋଟିଏ ଗୋଟିଏ ରାଶିର ମଧ୍ୟ ଅଧିପତି ହେଉଛନ୍ତି ସେଇ ନବଗ୍ରହ। ଯେପରି ଭାବରେ ଆପଣ ଦେଖିବେ ମେଷରେ ମଙ୍ଗଳ, ବୃଷରେ ଶୁକ୍ର, ମିଥୁନରେ ଅଟେ ବୁଧ, କର୍କଟରେ ଚନ୍ଦ୍ର, ସିଂହର ଯେ ରବି, କନ୍ୟାରେ ଅଟଇ ବୁଧ। ଏ ସମସ୍ତ ପ୍ରକାର ରାଶିମାନଙ୍କର ଅଧିପତି ହେଉଛନ୍ତି ମଧ୍ୟ ଗ୍ରହ, ନବଗ୍ରହ ଭିତରୁ ଗୋଟିଏ ଗୋଟିଏ ଗ୍ରହ। ସେଥିପାଇଁ ଆମର ଜନ୍ମ, କର୍ମ ଏ ସମସ୍ତ ପ୍ରକାର ନବଗ୍ରହଙ୍କ ଅନୁସାରେ ମଧ୍ୟ ଆମର ଚାଲିଥାଏ। ଆମର କର୍ମ ଦେଖିବେ, ଜ୍ୟୋତିଷ ଶାସ୍ତ୍ର ହେଉଛି ଏପରି ଏକ ଶାସ୍ତ୍ର ଯାହାକି କୁହାଯାଇଛି ବେଦର ଚକ୍ଷୁ ହେଉଛନ୍ତି ଜ୍ୟୋତିଷ। ଜ୍ୟୋତିଷ ନୟନମ ଚକ୍ଷୁ ଛନ୍ଦୋପାଦସ୍ୟ ବେଦସ୍ୟ ହସ୍ତକଳ୍ପତ୍ୟ ପଠ୍ୟତେ ଜ୍ୟୋତିଷ ନୟନମ ଚକ୍ଷୁ, ଏଭଳି ଭାବରେ ବର୍ଣ୍ଣନା କରାଯାଇଛି ଅଷ୍ଟାଙ୍ଗକର କଥା। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ନବଗ୍ରହ ବିରାଜମାନ କରିଛନ୍ତି। ଜ୍ୟୋତିଷ ହେଉଛି ଚକ୍ଷୁ, ବେଦର ଚକ୍ଷୁ। ସେ ବେଦର ଚକ୍ଷୁ ହେଇଥିବା ଦ୍ୱାରା ୟା ଦ୍ୱାରା ଅନେକ ପ୍ରକାରର ଆମକୁ ଆମର ଭବିଷ୍ୟତର କଥା ନବଗ୍ରହମାନଙ୍କର ଚଳନ ଅନୁସାରେ ତାହା ଦୃଶ୍ୟମାନ ହୋଇଯାଆନ୍ତି।
ଆଉ ଇଏ ସମସ୍ତ ପ୍ରକାରର ଗ୍ରହ ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି। ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଯଦି ମହାପ୍ରଭୁଙ୍କର ସେଇ ନବଗ୍ରହକୁ ଆପଣ ଯଦି ପୂଜା କରିବେ, ତାହେଲେ ସମସ୍ତ ପ୍ରକାରର ଗ୍ରହ ଶାନ୍ତି ହୋଇଯାଇଥାଏ। ଆଜି ଏକ ଭଲ ଦିନ ମଧ୍ୟ। ଆଜି ଦିନରେ ଗ୍ରହମାନଙ୍କର ଯଦି ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବେ, ତାହାର ମଧ୍ୟ ପ୍ରଶମନ ପ୍ରାପ୍ତି ହେଇଥିବ। ଆଜି ହେଉଛି ମଧ୍ୟ ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷ ଯାହାକୁ ମଧ୍ୟ ବିଶେଷ ମାହାତ୍ମ୍ୟ ମଧ୍ୟ ରହିଛି। ହିନ୍ଦୁ ନବବର୍ଷରେ ଆପଣ ଭାବୁଥିବେ କିପରି ଭାବରେ ନବବର୍ଷ, ଆପଣ ଯେଉଁ ନୂଆ ବର୍ଷ ପାଳନ କରୁଛନ୍ତି ତାହା ହେଉଛି କ'ଣ ନା ବ୍ୟବହାରିକ ନବବର୍ଷ। ବ୍ୟବହାରିକ କ'ଣ? ଯାହା ଯେଉଁ ତାରିଖକୁ ଆପଣ ବ୍ୟବହାର କରୁଛନ୍ତି ସେଇ ତାରିଖ ଅନୁସାରେ ବ୍ୟବହାରିକ ନବବର୍ଷ। କିନ୍ତୁ ଇଏ ଯେଉଁ ନବବର୍ଷ କଥା ମୁଁ କହୁଛି, ଇଏ ଆମର ସନାତନ ଧର୍ମର ନବବର୍ଷ, ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷ ଦୁଇ ପ୍ରକାରର ପାଳନ କରାଯାଇଥାଏ। ଆମ ଉତ୍କଳରେ ତ ନବବର୍ଷ ପାଳନ କରାଯାଇଥାଏ ପଣା ସଂକ୍ରାନ୍ତିକୁ, ଆପଣମାନେ ଜାଣିଥିବେ। ଆଉ ସେଇଭଳି ଭାବରେ ତେଲୁଗୁ, ତେଲେଙ୍ଗାନା ସେପଟେ ଆପଣ ଦେଖିବେ ତାଙ୍କର ନବବର୍ଷ ହେଉଛି ମକର ସଂକ୍ରାନ୍ତିକୁ। କିନ୍ତୁ ଆମର ଯେଉଁ ଏଠାରେ ପାଳନ କରାଯାଇଥାଏ ନବବର୍ଷ, ଆଜିର ନବବର୍ଷ ଭିତରେ ଦୁଇଟି ନବବର୍ଷର ପ୍ରାମାଣିକ ତଥ୍ୟ ମିଳିଥାଏ। ଗୋଟିଏ ଆପଣମାନେ ଜାଣିଥିବେ ଚନ୍ଦ୍ରମାନ ଆଉ ସୂର୍ଯ୍ୟମାନ। ଚନ୍ଦ୍ରମାନ ଅର୍ଥାତ୍ ଚନ୍ଦ୍ରଙ୍କୁ ନେଇ ଆମର ସମସ୍ତ ପ୍ରକାରର ପରିବର୍ତ୍ତନ ହୋଇଥାଏ। କ'ଣ ପରିବର୍ତ୍ତନ ହୋଇଥାଏ ନା ଯେପରି ଭାବରେ ମାସ ପରିବର୍ତ୍ତନ ହୋଇଥାଏ, ତିଥି ଯାହାକୁ ନେଇକି ଦେଖିବେ ପ୍ରତିପଦା ଆଜି ହେଉଛି କ'ଣ ଚୈତ୍ର ଶୁକ୍ଳ ପ୍ରତିପଦା। ଚୈତ୍ର ମାସର ଶୁକ୍ଳ ପ୍ରତିପଦା, ପ୍ରତିପଦା ଠାରୁ କ'ଣ ହୋଇଥାଏ? ଚନ୍ଦ୍ରମାନ ଆରମ୍ଭ ହୋଇଥାଏ। କିନ୍ତୁ ସୂର୍ଯ୍ୟମାନ ସୂର୍ଯ୍ୟଙ୍କର ଗତି ଅନୁସାରେ, ଯେହେତୁ ସୂର୍ଯ୍ୟଙ୍କର ଗତି ହୋଇଥାଏ ବୈଶାଖ ମାସର ଆରମ୍ଭ ହୋଇଥାଏ, ବୈଶାଖ ମାସ କେବେଠାରୁ ନା ସଂକ୍ରାନ୍ତି। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି କରିବା ତାକୁ ସଂକ୍ରମଣ କୁହାଯାଇଥାଏ। କିନ୍ତୁ ଆମେ ତ ଚନ୍ଦ୍ରମାନକୁ ପୂର୍ଣ୍ଣିମାକୁ ନିଆଯାଇଥାନ୍ତା, କିନ୍ତୁ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ ଚନ୍ଦ୍ରଙ୍କର। ଯେପରି ଭାବରେ ଆପଣ ଦେଖିବେ ବଢ଼ିବା ଆଉ କମିବା, ଲୀନ ହେଇଯିବା ଯାଉ କଥା ଆସିଥାଏ। ସେଇଥିପାଇଁ ଚୈତ୍ର ମାସର ଶୁକ୍ଳ ପକ୍ଷ ପ୍ରତିପଦାକୁ ହିଁ ନିଆଯାଇଛି। ଆହୁରି ମଧ୍ୟ କାରଣ ଅଛି। ଆମେ ତ ଉତ୍କଳ ନବବର୍ଷକୁ ଯେତେବେଳେ ପାଳନ କରିବା, ଯେ ପଣା ସଂକ୍ରାନ୍ତି ସେଠାରେ ବିଶେଷ ଭାବରେ ଅଛି। କୁହାଯାଇଛି ବିଶ୍ୱର ସର୍ବପୁରାତନ ଏବଂ ବୈଜ୍ଞାନିକ କାଳଗଣନା ଅନୁଯାୟୀ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ବାସ୍ତବିକ ନବବର୍ଷ ଆଉ ରାଷ୍ଟ୍ରୀୟ ନବବର୍ଷ, ଏହା ଶାସ୍ତ୍ର ସମ୍ମତ ଅଟେ। ଏହି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରୁ ସୃଷ୍ଟି ରଚନା ପ୍ରଥମ ଦିନ ଅଟେ। ଆଜକୁ 197 କୋଟି 29 ଲକ୍ଷ 49 ହଜାର 125 ବର୍ଷ ପୂର୍ବେ ଏହି ଦିନରେ ଅର୍ଥାତ୍ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ସୂର୍ଯ୍ୟ ଉଦୟ ସମୟରେ ବ୍ରହ୍ମାଙ୍କର ଦ୍ୱାରା ସୃଷ୍ଟି ରଚନା ଅୟମାରମ୍ଭ ହୋଇଥିଲା। ଚୈତ୍ର ମାସର ବାସ୍ତବିକ ହିନ୍ଦୁମାନେ ମଧ୍ୟରାତ୍ରିର ଅନ୍ଧକାରରେ ନବବର୍ଷକୁ ସ୍ୱାଗତ କରନ୍ତି ନାହିଁ, ପରନ୍ତୁ ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ଅଭିବାଦନ କରି ନବବର୍ଷର ସ୍ୱାଗତ କରାଯାଇଥାଏ। ଏହା ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ସତ୍ୟଯୁଗର ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଇଥାଏ। ଦଶ ଅବତାର ମଧ୍ୟରୁ ଆମେ ଯାହାଙ୍କୁ ପ୍ରଥମ ଅବତାର ମତ୍ସ୍ୟ ଅବତାର, ସେ ମଧ୍ୟ ଚୈତ୍ର ଶୁକ୍ଳ ପ୍ରତିପଦାରେ ପ୍ରକଟ ହୋଇଥିବାର କଥା। କଳିଯୁଗର ସମ୍ବତ୍ସର 5126 ଆଳକୁ 5125 ବର୍ଷ ତଳେ ଏହି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ଯୁଧିଷ୍ଠିର ମଧ୍ୟ ଅନୁରୂପ ଭାବରେ ସିଂହାସନରେ ଅଭିଷିକ୍ତ ହୋଇଥିଲେ। ବିକ୍ରମ ସମ୍ବତ୍ସର ଆଜିଠାରୁ ଆରମ୍ଭ। ଏଭଳି ଭାବରେ ଅନେକ ତଥ୍ୟ ରହିଛି, ଅନେକ ପରମ୍ପରା ରହିଛି ଆଜ୍ଞା। ଏ ତିଥିକୁ ସର୍ବପରି ମାନିବା କଥା ଆଜ୍ଞା, ମାନିଲେ ଆଜ୍ଞା ଭଲ, ଆଉ ମାନିବା କଥା ସମସ୍ତେ ଆଜ୍ଞା। ଆଉ ଆମେ କ'ଣ ମାନୁଛନ୍ତି ଆଜ୍ଞା? କିଛି ମାନୁନାହାନ୍ତି ଆଜ୍ଞା। ଆମର ଯାହା ମନ ଭିତରେ ଅଛି ଆମେ ସେଇଆ ହିଁ କରୁଛନ୍ତି। ମନମୁଖୀ ଶାସନ ଯାହାକୁ କୁହାଯାଇଥାଏ। ଆପଣଙ୍କୁ କିଏ କ'ଣ କହୁଛି ତାକୁ ଭଲ ଭାବରେ ଆପଣ ବୁଝନ୍ତି ନାହିଁ, କିନ୍ତୁ ଆପଣଙ୍କର ମନରେ ଯାହା ଆସିଲା ଆପଣ ସେଇଆ ହିଁ ପାଳନ କରିଥାନ୍ତି। ତାହା କରିବା ଦ୍ୱାରା ଆପଣ ଜାଣିପାରୁଥିବେ କେତେ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି ନିଜେ, ତା ସହିତ ଅନ୍ୟ ଜଣକ। ସେଭଳି ଭାବରେ ଆମେ ମନୁଷ୍ୟ ଜନ୍ମ ମଧ୍ୟ ପାଇଛନ୍ତି। ଏ ମନୁଷ୍ୟ ଜନ୍ମର ଲାଭ କ'ଣ କୁହାଯାଇଛି? ଦୁର୍ଲଭ ମନୁଷ୍ୟ ଜନ୍ମ, ଦୁର୍ଲଭ ଏ ମନୁଷ୍ୟ ଜନ୍ମ ଆଜ୍ଞା, ତାକୁ ଆମେ ବୁଝିପାରୁନାହାନ୍ତି। ତାରି ଉପରେ ସୁନ୍ଦର କଥାଟିକୁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି, ତାହେଲେ ବୁଝିପାରିବେ ଏ ଦୁର୍ଲଭ ମନୁଷ୍ୟ ଜନ୍ମ। ସେଥିପାଇଁ ତ କୁହାଯାଇଛି ଦୁର୍ଲଭ ମନୁଷ୍ୟ ତନୁ ପାବା। ଗୋଟେ ରାଜ୍ୟରେ ରାଜା ଦିନେ ଜଙ୍ଗଲକୁ ଯାଇଛନ୍ତି, ଆଉ ଜଙ୍ଗଲରେ ବୁଲି ବୁଲି କେତେବେଳେ ତାଙ୍କର ବାଟ ଭୁଲି ଯାଇଛନ୍ତି। ଆଉ ବାଟ ଭୁଲି ଯିବା ପରେ ପରେ ମଧ୍ୟ ତାଙ୍କୁ ଶୋଷ ଲାଗୁଛି, କୁଆଡ଼େ ଯିବେ, ଜଳର ସନ୍ଧାନ କିଛି ହୋଇପାରୁନାହିଁ। ସୈନ୍ୟ ସାମନ୍ତ ସାଙ୍ଗରେ ଅଛନ୍ତି, କୁଆଡ଼େ ଯିବେ? କିଛି ବାଟ ଗଲା ପରେ ପରେ କାଠ କାଟୁଛନ୍ତି ଜଣେ କାଟୁରିଆ ବା କାଠ ଯିଏ କାଟନ୍ତି, କାଠ କଟାଳି ଯାହାକୁ କୁହାଯାଇଥାଏ। କାଠ କାଟିକି ତାର ଜୀବିକା ସମ୍ପୂର୍ଣ୍ଣ ଭାବରେ ଗୃହକୁ ଚଳେଇଥାଏ। ତାରି ପାଖରେ ଯେତେବେଳେ ରାଜା ପହଞ୍ଚିଲେ, ରାଜା କହିଲେ, ମୋତେ ପାଣି ଟିକେ ମିଳିବ? ନା, ମୁଁ ଅସ୍ପୃଶ୍ୟ ଜାତି, ଆପଣଙ୍କୁ କ'ଣ ମୁଁ ପାଣି ଦେଇପାରିବି? ନା, ଜୀବନ ଚାଲିଯାଉଛି, ଅସ୍ପୃଶ୍ୟ ଜାତି କ'ଣ, ପାଣି ଟିକେ ଦିଅ। ପାଣି ପିଇଲେ। ତାପରେ କାଠୁରିଆକୁ କହିଲେ, ଆମେ ତ ବାଟ ପାଉନୁ, ବାଟ ଭୁଲି ଯାଇଛୁ, ଆମକୁ ଟିକେ ବାଟ ଦେଖେଇ ଦିଅ। ରାଜାଙ୍କୁ ବାଟ ଦେଖେଇ ଦେଲେ। ରାଜାଙ୍କର ପାଖରେ ତ ଶିକାର କରିବାକୁ ଆସିଥିଲେ, ସେଥିପାଇଁ କିଛି ନଥିଲା। ରାଜା କହିଲେ, ଆପଣ ରାଜଦ୍ୱାରକୁ ଆସନ୍ତୁ, ଆପଣଙ୍କୁ କିଛି, ଆପଣ ଯେହେତୁ ମୋର ଜୀବନ ବଞ୍ଚେଇଲେ, ଆପଣଙ୍କୁ କିଛି ଆମେ ଦବୁ। ଏକଥା ଯେତେବେଳେ କାଠୁରିଆ ଘରକୁ ଗଲା, ତାର ସପତ୍ନୀଙ୍କୁ କହିଲା, ସେତେବେଳେ ସପତ୍ନୀ ପତ୍ନୀ କହିଲା ଯେ କି ଡେରି କ'ଣ ପାଇଁ, ଆପଣ କାଲି ଯାଆନ୍ତୁ ରାଜାଙ୍କର ପାଖକୁ, ରାଜା ଭୁଲିଯିବେ କାଳେ, ତାଙ୍କ ପାଖକୁ ଶୀଘ୍ର ଯାଅ, ଶୀଘ୍ର ଯାଇ ତାଙ୍କଠାରୁ ଯାହା ସେ ଦେବେ ନେଇ ଆସ। କାଠୁରିଆ ମଧ୍ୟ ସେଇଆ କଲା। ସକାଳ ହଉ ସ୍ନାନ କରି ଯାହା ଲୁଗା ଥିଲା ପିନ୍ଧି ଯାଇକି ରାଜଦ୍ୱାରେ ପହଞ୍ଚିଗଲା। ରାଜଦ୍ୱାରରେ ତ ଦ୍ୱାରପାଳ ଜଗିଥାନ୍ତି, ଏକୁ ଛାଡ଼ିଲେ ନାହିଁ। କହିଲା, ରାଜା ମୋତେ କହିଛନ୍ତି ଆଉ ଏଠିକି ଆସିବା ପାଇଁ, ମୁଁ ସେଥିପାଇଁ ଆସିଛି। ରାଜାଙ୍କର ପାଖକୁ ଗଲେ, ସୈନ୍ୟ ସାମନ୍ତ ପଚାରିଲେ ନା ଏଇଭଳି ଭାବରେ କାଠୁରିଆଟିଏ ଆସିଛି ଆଉ ଏ କଥା କହୁଛି। ନା ତାକୁ ଶୀଘ୍ର ମୋର ଆଗକୁ ନେଇ ଆସନ୍ତୁ। ତାପରେ କାଠୁରିଆକୁ ନେଇଗଲେ। ରାଜା ଦେଖିଲେ ଯେ ଏ ଯେଉଁ ବସ୍ତ୍ର ପିନ୍ଧିଛି ନିଶ୍ଚିତ ଭାବରେ ଜଣାପଡ଼ୁଛି ବହୁତ ଗରିବ କାଠୁରିଆ। ସେଥିପାଇଁ ତାକୁ କ'ଣ କଲେ, ଗୋଟେ ଚନ୍ଦନ ବଣ ପ୍ରଦାନ କରିଦେଲେ। ଯେତେବେଳେ କାଠୁରିଆକୁ ଚନ୍ଦନ ବଣ ପ୍ରଦାନ କରିଦେଲେ, କାଠୁରିଆ ମନ ଖୁସି, ମୁଁ ଏଣେ ତେଣେ ଆଉ ବୁଲିବାକୁ ପଡ଼ିବ ନାହିଁ। ଚନ୍ଦନ ବଣ କାଟି ଚାଲିଲା। ଆଉ କାଟି ଏତେ ଚନ୍ଦନ ଗଛ ଦେଖି ସେ କହିଲା, ହଁ ଏ କାଠ, ସେ କ'ଣ ଜାଣିଛି ଚନ୍ଦନ କାଠ କ'ଣ, ଚନ୍ଦନର ମୂଲ୍ୟ କ'ଣ? ସେ କହିଲା, ଏତେ ଯଦି କାଠ ଅଛି ତାହେଲେ ମୁଁ କୋଇଲା କରିକି ବିକିଲେ ବେଶୀ ପଇସାରେ ଯିବ। ସେ କାଠୁରିଆଟି ସେଇଆ କଲା ଆଉ କୋଇଲା କରିକି ହିଁ ବିକିଲା। କାଠ ଅପେକ୍ଷା କୋଇଲାର ଦାମ ବେଶୀ। କହିଲା ବେଶୀ ପଇସା ପ୍ରାପ୍ତି ହେବ। ସେଇଆ ହିଁ କଲା, କୋଇଲା କରିକି ବିକି ଚାଲିଲା। ରାଜା ଦିନେ କହିଲେ, ଯାହା ହଉ ସେ ମୋତେ ପାଣି ଟିକେ ଦେଇଥିଲା, ମୁଁ ତାଙ୍କର ନିଶ୍ଚିତ ଭାବରେ ସେ ବଡ଼ ଲୋକ ହେଇଯାଇଥିବ ବୋଧେ। ଯେତେବେଳେ କହିଲେ ତା ପାଖକୁ କ'ଣ ଯିବି, ଏ ଚନ୍ଦନ ବଣକୁ ଗଲେ ଟିକେ ମୋତେ ଶାନ୍ତି ଲାଗିବ, ଆଉ ତାକୁ ମଧ୍ୟ ଦେଖିଦେଇ ଆସିବି, ସେ ମଧ୍ୟ ସେ ପାଖାପାଖି ଥିବ। ଚନ୍ଦନ ବଣକୁ ଗଲାବେଳକୁ ଆଉ ଚନ୍ଦନ ବଣ ନାହିଁ, କାଟି ଚାଲିଛି। ଆଉ ଚନ୍ଦନ ବଣ କ'ଣ, ଗୋଟିଏ ଦୁଇଟି ଗଛ ଅଛି ଯାହାକି ଛାଇ ଦେବା ପାଇଁ କେବଳ। ରାଜା ଦେଖିଲେ ଆଉ ବହୁତ କୋଇଲା ସେଠାରେ ପଡ଼ିଛି। ରାଜା କହିଲେ, ଅପାତ୍ରରେ ମୁଁ ଦାନ ଦେଇଦେଲି ଚନ୍ଦନ ବଣଟିକୁ। ଇଏ ଚନ୍ଦନ ବୋଲି ଭାବିଲାନି, ନିଜ କାଠ ବୋଲି ଭାବିକି ଏଭଳି ଭାବରେ ବିକ୍ରି କରି ଚାଲିଛି। ସେତେବେଳେ କାଠୁରିଆକୁ ଡାକିଲେ, କ'ଣ ସବୁ ଭଲ ତ? କହିଲେ, ହଁ ଆଜ୍ଞା, ଆପଣଙ୍କର କୃପାରୁ ଯାହା ହଉ ଏଣେ ତେଣେ ଆଉ ବୁଲିବାକୁ ପଡ଼ୁନାହିଁ, ଆଉ ଏଠାରୁ କାଠ କାଟିକି କୋଇଲା କରି ମୋର ଜୀବିକା ଜୀବନ ବିତଉଛି, ଆଉ ଜୀବିକା ମଧ୍ୟ ଭଲ ଚାଲିଛି। ଜୀବନ ଜୀବିକା ଦୁଇଟି ଯାକ ଭଲରେ ଚାଲିଛି। ସେଇଠୁ ଗୋଟିଏ ଖଣ୍ଡ କାଠ ଉଠେଇଲେ। ସେଇଠୁ କହିଲେ, ଏଇଟାକୁ ନେଇକି ଯାଅ ଆଉ ଏକୁ ବିକି ଦେଇ ଆସିବ, କହିବ ଇଏ ଚନ୍ଦନ କାଠ କହିକି ବିକିକି ଆସ। କାଠୁରିଆ ଗଲା ବଜାରକୁ, କହିଲା ଚନ୍ଦନ କାଠ କିଏ ନବ, ଚନ୍ଦନ କାଠ କିଏ ନବ? ଦେଖିଲେ ଭଲ ମଧ୍ୟ ସୁଗନ୍ଧି ରହିଛି। ସମସ୍ତେ ତାକୁ ନେବା ପାଇଁ ଇଏ କଲେ। ସେ ମଧ୍ୟ ତାକୁ ଭଲ ଦାମରେ ବିକି ସାରିଲା ପରେ ଭାବିଲା, କ'ଣ ମୁଁ କଲି? ଚନ୍ଦନ କାଠକୁ ମୁଁ ନ ଜାଣିପାରି ଇଏ ଗୋଟିଏ ଏତିକି ଛୋଟ ଖଣ୍ଡେ ମୋତେ ଏତେ ପଇସା ଦେଲା। ଜାଣି ଆଶ୍ଚର୍ଯ୍ୟଚକିତ ହେଇଗଲା। କହିଲା, ମୁଁ କ'ଣ କଲି? ରାଜା ମୋତେ ଦେଇଥିଲେ ହୀରା, ମୁଁ ତାକୁ ଲୁହାର ସହିତ ସମାନ କରି ବିକିଲି। ଜୀବନ ମୋର ଧିକ୍। ଏ କଥାଟି ଆଜ୍ଞା ରାଜାଙ୍କର ନୁହଁ, କିଏ ଚନ୍ଦନ କାଠ କଥା ନୁହଁ, କିଏ କାଠୁରିଆ କଥା ନୁହଁ, ହେଉଛି ଆମର ଆଜ୍ଞା, ଆମ ସମସ୍ତଙ୍କୁ। ମହାପ୍ରଭୁ ଆମକୁ ଜୀବନ ଦେଇଛନ୍ତି ଆଜ୍ଞା। କୌଣସି ଏଭଳି ଭାବରେ କାର୍ଯ୍ୟ କରିକି ଏ ଜୀବନ ବିତେଇ ଦେବା କଥା ନୁହଁ। ଏ କାଠ କ'ଣ, ଚନ୍ଦନ କାଠ କ'ଣ, ଆମର ଯେଉଁ ଜୀବନ ଆଜ୍ଞା, ଯେତିକି ଦିନ ଆମେ ଆସିଛନ୍ତି ତାର ମୂଲ୍ୟ ଆପଣ ବୁଝିବା ଦରକାର। କୁହାଯାଇଛି ବହୁ ଭାଗ୍ୟରେ ମନୁଷ୍ୟ ଜନ୍ମ ପାଇଛନ୍ତି। ମନୁଷ୍ୟ ଜନ୍ମରେ ଯେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଆମେ ତାର ମୂଲ୍ୟକୁ ବୁଝିବା ଦରକାର।
ପଶୁ ଯୋନିରେ ଯାହା ହୋଇପାରିବ ନାହିଁ, ରାକ୍ଷସ ଯୋନିରେ ଯାହା ହୋଇପାରିବ ନାହିଁ, ଦେବତା ହୋଇଥିଲେ ମଧ୍ୟ ଯାହା କରିହେବ ନାହିଁ, ତା ମନୁଷ୍ୟ ଜନ୍ମରେ ହିଁ କରିହେବ। ମନୁଷ୍ୟ ଜନ୍ମରେ ଯେ ଲାଭ କ'ଣ କରିବା ପାଇଁ ସାଧନା କରିହେବ। ସାଧନା କରିକି ଇଏ ଭୋଗ ଯୋନି ନୁହଁ ଆଜ୍ଞା, ସବୁ କିଛି ଆମେ କ'ଣ କରିବା, ହଁ ମନୁଷ୍ୟ ଜନ୍ମ ପାଇଛନ୍ତି, ଯାହା ପାରିବା ତାହା କରିବା, ତାହା ନୁହଁ ଆଜ୍ଞା। ମନୁଷ୍ୟ ଜନ୍ମ ଏଇଥିପାଇଁ ପାଇଛନ୍ତି ସାଧନା କରିବା ପାଇଁ। ମନୁଷ୍ୟ ଜନ୍ମରେ ଆମେ ପାଇନାହାନ୍ତି ଯେ ଖାଇବା, ପିଇବା, ଶୋଇବା, ଇଏ ତ ପଶୁ ମଧ୍ୟ କରୁଛି, ଖାଉଛି, ପିଉଛି, ଶୋଉଛି, କାର୍ଯ୍ୟ ତାର କରୁଛି, ସେ ମଧ୍ୟ ସନ୍ତାନ ଉତ୍ପତ୍ତି କରୁଛି, ସନ୍ତାନର ପାଳନ ପୋଷଣ କରୁଛି, ସବୁ କିଛି କରୁଛି। ଆମେ ତାଠାରୁ ଆଉ କ'ଣ ବଡ଼ କରୁଛନ୍ତି ଆଜ୍ଞା? ତାଠାରୁ ବଡ଼ ଆମେ କିଛି ନାହିଁ ଆଜ୍ଞା। ସେଥିପାଇଁ ଆମେ ଯଦି କରିବା କେବଳ ମହାପ୍ରଭୁଙ୍କୁ କିପରି ଭାବରେ ପ୍ରୀତ କରିବା, ଏ ଭାବନା ରଖିବା ଦରକାର। ଆଉ ମହାପ୍ରଭୁ କିପରି ଭାବରେ ଆମ ଉପରେ ସନ୍ତୁଷ୍ଟି ହେବେ ସେ କଥା କରିବା। ଆଉ ଯେପରି ଭାବରେ ଜୀବ ଗଲା ବେଳକୁ କେବଳ ମହାପ୍ରଭୁଙ୍କର ଚିନ୍ତନ ଆସୁଥିବା ଦରକାର, ଏଭଳି ଭାବରେ କରିବା। କାହିଁକିନା ପଶୁ ଚାହିଁଲେ ମଧ୍ୟ କରିପାରିବ ନାହିଁ, ରାକ୍ଷସ ଚାହିଁଲେ କରିପାରିବ ନାହିଁ, ପକ୍ଷୀ ଚାହିଁଲେ କରିପାରିବେ ନାହିଁ, ଜଡ଼ ବସ୍ତୁ ଯେତେ ଅଛି ସେ କେହି ଚାହିଁଲେ ମଧ୍ୟ କରିପାରିବେନି, କେବଳ ମନୁଷ୍ୟ ହିଁ କରିପାରିବ। ସେଥିପାଇଁ ମନୁଷ୍ୟ ଜନ୍ମ ହେଇଛି ଆମର କେବଳ ମହାପ୍ରଭୁଙ୍କୁ ଭଜିବା ପାଇଁ, ମହାପ୍ରଭୁଙ୍କୁ ଭଜିବା ପାଇଁ। ଆଉ ମହାପ୍ରଭୁଙ୍କୁ ହିଁ ଭଜିଲେ ମହାପ୍ରଭୁ ହିଁ ଆମକୁ ନିଶ୍ଚିତ ଭାବରେ ସେ ପଥ ପ୍ରଦର୍ଶନ କରିବେ। ଆମେ ମହାପ୍ରଭୁଙ୍କର ପାଖରେ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ଭାବରେ ତାଙ୍କର କୃପାକୁ ଲାଭ ହୋଇପାରିବା। ଆସନ୍ତୁ ମହାପ୍ରଭୁଙ୍କର ସେ କୃପାର ଲାଭ ହେବା ପାଇଁ ଅନେକ ଉପାୟ ତ ଅଛି, ତା ଭିତରୁ ଗୋଟିଏ ଉପାୟ ହେଉଛି ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା। ଯେଉଁ ଗୁଣାନୁକୀର୍ତ୍ତନ ଦ୍ୱାରା ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ପ୍ରାପ୍ତି ହୋଇଯାଆନ୍ତି। କାହିଁକିନା ଅନେକ କିମ୍ବଦନ୍ତୀ ଅଛି, ଅନେକ ଶାସ୍ତ୍ରର କଥା ଅଛି, ଅନେକ ରହସ୍ୟର କଥା ମଧ୍ୟ ଏଠାରେ ଆପଣମାନେ ଜାଣିପାରିବେ, ବୁଝିପାରିବେ। ଯେହେତୁ ମନୁଷ୍ୟ ଆଜ୍ଞା, କିନ୍ତୁ ମନୁଷ୍ୟ ଯାହା ବି କରୁନା କାହିଁକି ନା ତାର ଅନ୍ତିମର ଇଚ୍ଛା ହେଉଛି ମୁଖ୍ୟ ପ୍ରାପ୍ତି। ପିଲାବେଳରେ ତାର ଇଚ୍ଛା ଥାଏ ମୁଁ ଖେଳିବା ବୁଲିବା ପାଇଁ, ଆଉ ଟିକିଏ ବଢ଼ିବା ପରେ ପରେ ସେ କ'ଣ କରେ ନା ମୁଁ ଭଲ କରିବି, ଯାହା କରିବି ଭଲ କରିବି, ଖେଳିଲେ ଭଲ ଖେଳିବି, ପଢ଼ିବି ଯଦି ଭଲ ପଢ଼ିବି, ଯେଉଁମାନଙ୍କର ଇଚ୍ଛା ଥାଏ ଭଲ ପଢ଼ିବା। ତାପରେ ଅବସ୍ଥା ହେଉଛି ଭୋଗ କରିବି, ଭଲ ଭୋଗ କରିବି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଶୋଇବି, ଭଲ ସବୁ କରିବି, ଏଭଳି ଭାବରେ ଚିନ୍ତା ଥାଏ। ଅନ୍ତିମ ସମୟକୁ ଚିନ୍ତା ଥାଏ ମୁଁ କିପରି ଭାବରେ ମୁକ୍ତି ପାଇବି। ଏସବୁ କଥା ସରିଗଲା ଆଜ୍ଞା, ଖେଳିଲା ବୁଲିଲା ସବୁ କଲା, ୟା ଶାନ୍ତି ହେଲା ନାହିଁ? ୟା ଶାନ୍ତି ନଥାଏ ଆଜ୍ଞା। ଶାନ୍ତି ତ ଅଛି କେବଳ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ କେବଳ ସେଇ ଗୋଟିକକୁ ଧରିକି ବସିଛନ୍ତି ଆଜ୍ଞା, ସେ ହିଁ ଶାନ୍ତି ପ୍ରଦାନ କରନ୍ତି। ଆଉ ଉପାୟ ମଧ୍ୟ ମହାପ୍ରଭୁ ବତେଇ ଦିଅନ୍ତି, ଏଭଳି ଗଲେ ଆମକୁ ଶାନ୍ତି ପ୍ରାପ୍ତି ହେବ। ଆସନ୍ତୁ ଆମେ ମହାପ୍ରଭୁଙ୍କର ନାମ ଭଜନ କରିବା। ଆଉ ସେ କଥା ଶଙ୍କରାଚାର୍ଯ୍ୟ କହିଛନ୍ତି ଆଜ୍ଞା, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଆପଣ ମୂଢ଼ ହେଇଯାଆନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। କାହିଁକିନା ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ୟ ସଂସାରେ ଖଳୁ ଦୁସ୍ତରେ ବିଷୟା ପାରେ ପାହି ମୁରାରେ। ଏ ଜୀବନ ଆଜ୍ଞା, ଏ ଯୋନି ଜନ୍ମ ଏଇଭଳି ଭାବରେ ଚାଲିଥିବ, କିନ୍ତୁ ତାଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ମହାପ୍ରଭୁଙ୍କର ନାମକୁ ଭଜନ କରିବାକୁ ପଡ଼ିବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଶୁଣିବା, ଦେଖିବା ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରିବା।